Praise the Lord. ସଦାପ୍ରଭୁଙ୍କ ମହାନାମକୁ ଗୌରବ ହେଉ। ଆସନ୍ତୁ ପ୍ରିୟମାନେ, ଏ ଶୁଭ ସକାଳ ସମୟରେ ଆପଣମାନଙ୍କୁ ପ୍ରଭୁଙ୍କ ମହାନାମରେ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଗତ 2 ମାସ ଆମମାନଙ୍କୁ ତାଙ୍କ ପବିତ୍ର ଡେରା ତଳେ ସୁରକ୍ଷିତ ଭାବରେ ପ୍ରଭୁ ମାନଙ୍କୁ ବଞ୍ଚେଇଲେ। ପ୍ରିୟମାନେ, ହଉ ଏହି ମାସ ସାରା ମଧ୍ୟ ପ୍ରଭୁ ତାଙ୍କ ଅନୁଗ୍ରହ ଅନୁସାରେ ମାନଙ୍କୁ କଢ଼ାଇ ନେବା ପାଇଁ ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ ପ୍ରାର୍ଥନା କରିବା। ସେ ପ୍ରଭୁ ମଧ୍ୟ ମାନଙ୍କୁ ସୁରକ୍ଷିତ ଭାବରେ ତାହାଙ୍କ ଉଦ୍ଦେଶ୍ୟ ଅନୁସାରେ କଢ଼େଇ ନିଅନ୍ତୁ। ଆସନ୍ତୁ ପ୍ରିୟମାନେ, ଶୁଭ ସକାଳ ସମୟରେ ପ୍ରଭୁଙ୍କ ବାକ୍ୟ ଅଳ୍ପ ସମୟ ଆମେ ଧ୍ୟାନ କରିବା। ପବିତ୍ର ଗ୍ରନ୍ଥରୁ ଲେବି ପୁସ୍ତକ 18 ପର୍ବ ପ୍ରଥମ 5 ପଦ ମୁଁ ପଠନ କରୁଅଛି। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଇସ୍ରାଏଲ ସନ୍ତାନଗଣକୁ କୁହ, ଆମେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଅଟୁ। ତୁମେମାନେ ଯେଉଁ ମିଶର ଦେଶର ବାସ କଲ, ସେହି ଦେଶାଚାର ଅନୁସାରେ ଆଚରଣ କରିବେ ନାହିଁ। ପୁଣି ଯେଉଁ କିନାନ ଦେଶକୁ ଆମେ ତୁମମାନଙ୍କୁ ନେଇଯାଉଛୁ, ସେହି ଦେଶାଚାର ଅନୁସାରେ ଆଚରଣ କରିବ ନାହିଁ ଓ ସେମାନଙ୍କ ବିଧି ଅନୁସାରେ ରହିବେ ଚଳିବ ନାହିଁ। ତୁମେମାନେ ଆମର ଶାସନ ମାନ୍ୟ କରିବ ଓ ଆମର ବିଧି ପାଳନ କରିବ ଓ ତଦନୁସାରେ ଆଚରଣ କରିବ। ଆମେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଅଟୁ। ଏହି ନିମନ୍ତେ ତୁମେମାନେ ଆମର ବିଧି ଓ ଆମର ଶାସନ ପାଳନ କରିବ। ମନୁଷ୍ୟ ତାହା କଲେ ତହିଁରେ ହିଁ ସେ ବଞ୍ଚିବ। ଆମେ ସଦାପ୍ରଭୁ ଅଟୁ। ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ, ଏହି ସ୍ଥାନରେ ଲେଖା ହେଇଥିବା ପ୍ରଭୁଙ୍କ ବାକ୍ୟରେ ଆମେ ଧ୍ୟାନ କରୁଛୁ, ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲ ସନ୍ତାନମାନଙ୍କୁ ଆଜ୍ଞା ଦେଉଛନ୍ତି, ଯେଉଁ ମିଶ୍ର ଦେଶରୁ ବାହାରକୁ ଆଣି ଏ ଯାତ୍ରା ଅରଣ୍ୟ ପ୍ରାନ୍ତରେ ଯେଉଁ ସମୟରେ ଏମାନେ ଯାତ୍ରା କରୁଛନ୍ତି, ଏହି ସମୟରେ ସଦାପ୍ରଭୁ ପରମେଶ୍ୱର ମୋଶାଙ୍କୁ କହି ଇସ୍ରାଏଲ ସନ୍ତାନମାନଙ୍କ ପାଇଁ ପ୍ରଭୁ କହୁଛନ୍ତି, କଣ ମାନେ ଆପଣମାନେ ଯେଉଁ ମିଶ୍ର ଦେଶକୁ ଛାଡ଼ିକି ଆସିଥିଲ, ସେହି ଦେଶର ଦେଶ ଆଚାର ଯାହା ଥିବ ତାହାକୁ ଆପଣମାନେ ଅନୁସରଣ କରିବେ ନାହିଁ। ଯେଉଁ କିନାନ ଦେଶକୁ ମୁଁ ଆପଣମାନଙ୍କୁ ନେଇଯାଉଛି, ସେହି ଦେଶର ଆଚାର ମଧ୍ୟ ଆପଣମାନେ ଅନୁସରଣ କରିବେ ନାହିଁ। ଯେଉଁ ଦେଶକୁ ଆପଣମାନେ ଯାଉଛନ୍ତି, ସେ ଦେଶରେ ମୁଁ ଯେଉଁ ବିଧି, ଯେଉଁ ଶାସନ ଆପଣମାନଙ୍କ ପାଇଁ ମୁଁ ଦେଉଅଛି, ସେହି ଶାସନକୁ ଆପଣମାନେ, ସେହି ବିଧିକି ଆପଣମାନେ ପାଳନ କରିବାର ଆବଶ୍ୟକ। ତୁମେମାନେ ଆମର ଶାସନ ମାନ୍ୟ କରିବ, ଆମର ବିଧି ପାଳନ କରିବ ଓ ତଦନୁସାରେ ଆଚରଣ କରିବ। ଆମେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଅଟୁ। ଏ ନିମିତ୍ତ ତୁମେମାନେ ଆମର ବିଧି ଓ ଆମର ଶାସନ ପାଳନ କରିବ। ମନୁଷ୍ୟ ତାହା କଲେ ତହିଁରେ ହିଁ ସେ ବଞ୍ଚିବ। ଆମେ ସଦାପ୍ରଭୁ ଅଟୁ। ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ, ହଁ, ପ୍ରଭୁ କହୁଛନ୍ତି, ଆପଣମାନେ ମିଶ୍ର ଦେଶରେ ଯେଉଁ ଆଚାର ଗୁଡ଼ିକ ଅଛି, ସେହି ଦେଶ ଆଚାର ମାନିବେ ନାହିଁ। ଆମେ ଜାଣୁଛୁ, ଯେତେବେଳେ ଏମାନେ ମିଶ୍ର ଦେଶରୁ ଆସିଥିଲେ, ମୋଶା ସଦାପ୍ରଭୁଙ୍କ ସହିତ ସିନାଇ ପାହାଡ଼ରେ ଉପବାସରେ ରହି ପ୍ରାର୍ଥନା କରିଥିବା ବେଳେ ଆଜ୍ଞା ନେଇକି ଆଣିବାକୁ ସମୟରେ ଇସ୍ରାଏଲ ସନ୍ତାନମାନେ କ'ଣ କଲେ ଆମେ ଜାଣୁଛୁ। ସେମାନେ ମିଶ୍ର ଦେଶ ଆଚାର ଅନୁସାରେ ସେମାନେ ଗୋଟେ ପର୍ବ ପାଳନ କଲେ। ଗୋଟେ ବାଛୁରୀକି ତିଆରି କରି ତା ଆଗରେ, ତାହା ସାକ୍ଷାତରେ ପ୍ରିୟମାନେ ଏମାନେ ଉତ୍ସବ କରିବାକୁ ଲାଗିଲେ। ସେମାନେ ଖାଇକି ପିଇକି ନାଚିବାକୁ ଲାଗିଥିଲେ। ଏଇଟା ମିଶ୍ର ଦେଶର ଆଚାର। ସେଥିପାଇଁ ପ୍ରଭୁ କହୁଛନ୍ତି, ଆପଣମାନେ ମିଶ୍ର ଦେଶର ଆଚାରକୁ ପାଳନ କରିବେ ନାହିଁ। ଯେତେବେଳେ ଏମାନେ ସେମିତି ମିଶ୍ର ଦେଶର ଆଚାରକୁ ପାଳନ କଲେ, ଈଶ୍ୱରଙ୍କ କ୍ରୋଧ ସେମାନଙ୍କ ଉପରେ ଗଲେ ଆସିଲେ। ସେଦିନ 3000 ଲୋକ ମରିଗଲେ। ପ୍ରିୟ ପ୍ରଭୁଙ୍କର ସନ୍ତାନ ମାନେ, ଠିକ ସେ ପ୍ରକାର ପ୍ରଭୁ କହୁଛନ୍ତି, ଯେଉଁ କିନାନ ଦେଶକୁ ମୁଁ ଆପଣମାନଙ୍କୁ ନେଇଯାଉଛି, ସେହି ଦେଶର ଆଚାରକୁ ମଧ୍ୟ ଆପଣମାନେ ପାଳନ କରିବେ ନାହିଁ। କେବଳ ମୁଁ ଆପଣମାନଙ୍କୁ ଯେଉଁ ବିଧି ଶାସନ ଦେଉଛି, ତାହାକୁ ଆପଣମାନେ ମାନିବେ, ତାହାକୁ ଆପଣମାନେ ପାଳନ କରିବେ। ହେଲେ ମୁଁ ଆପଣମାନଙ୍କର ପରମେଶ୍ୱର। ସେ ରୂପେ ଆପଣମାନେ ଆଚରଣ କରିଥିବେ, ଆପଣମାନେ ବଞ୍ଚିବେ। ଠିକ ସେହି ପ୍ରକାର ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ, ନୂଆ ନିୟମ ମଣ୍ଡଳୀକୁ ମଧ୍ୟ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ଆମେ ମଧ୍ୟ ମିଶ୍ର ଦେଶରୁ ବାହାରକୁ ଆସି, ମାନେ ଜଗତରୁ, ଜଗତିକ ଆଚାରରୁ, ବିଗ୍ରହ ମାନେ ପ୍ରତିମା ପୂଜା ତା ସମ୍ବନ୍ଧୀୟ ସମସ୍ତ ପ୍ରକାର ଆଚାରକୁ ଆମେ ପରିତ୍ୟାଗ କରି ଆମେ ପ୍ରଭୁଙ୍କ ନିକଟକୁ ଆସିଥିଲୁ। ପ୍ରଭୁଙ୍କୁ ଆମେ ପାଇଲୁ, ପ୍ରଭୁଙ୍କୁ ଗ୍ରହଣ କଲୁ, ଆମେ ରକ୍ଷା ପାଇଥିଲୁ। ପ୍ରଭୁ ଆମମାନଙ୍କୁ ଉଦ୍ଧାର କଲେ ତାଙ୍କ ପବିତ୍ର ରକ୍ତରେ। ପ୍ରଭୁ ଆମମାନଙ୍କୁ ଧୌତ କଲେ, ଆମମାନଙ୍କ ସମସ୍ତ ପାପରୁ ପ୍ରଭୁ ଆମମାନଙ୍କୁ ଉଦ୍ଧାର କଲେ, ସମସ୍ତ ଶାପକୁ ଦୂର କଲେ ବାପ୍ତିଜିତ ଦ୍ୱାରା। ପ୍ରିୟମାନେ, ଆମେ ପ୍ରଭୁଙ୍କର ସନ୍ତାନ ହେଲୁ।
ପ୍ରଭୁଙ୍କ ମଣ୍ଡଳୀରେ ଆମେ ମଧ୍ୟ ପ୍ରଭୁଙ୍କ ଶରୀରରେ ଏକ ଅଂଶ ହେଲୁ ଏବେ। ଆଉ ଆମେମାନେ ଯେଉଁ ଜାଗତିକ ଆଚାରକୁ ପୂର୍ବ ଯେଉଁ ପ୍ରତିମା ପୂଜା କରିଥିବା ସମୟରେ ନହେଲେ ପୂର୍ବ କାଳରେ ଆମେ ଯେମିତି ଥିଲୁ, ଠିକ୍ ସେ ଯେଉଁ ଆଚାରକୁ ଆମେ ବ୍ୟବହାର କଲୁ, ସେହି ଆଚାରକୁ ଏବେ ପ୍ରଭୁଙ୍କୁ ଆମେ ଯେତେବେଳେ ପାଇଥିଲୁ, ଆଉ କେବେ ବି ସେହି ଆଚାରକୁ ଆମେ ପାଳନ କରିବେ ନାହିଁ। ସବୁ ପରିତ୍ୟାଗ କରିବାର ଅଛି। ଏତିକି ନୁହେଁ ପ୍ରିୟମାନେ, ସେରୂପେ ଆମେ ପ୍ରଭୁଙ୍କ ମଣ୍ଡଳୀକୁ ଆସିଲୁ। ଆସିଲା ପରେ ମଧ୍ୟ ବାକ୍ୟରେ କହୁଛନ୍ତି, ଆପଣମାନେ ଯେଉଁ କେନାନ ଦେଶକୁ ଆସିବେ, ସେହି ଦେଶର ଆଚାର ମଧ୍ୟ ପାଳନ କରିବେ ନାହିଁ। ହଁ ପ୍ରିୟମାନେ, ଆଜି ଖ୍ରୀଷ୍ଟୀୟ ମଣ୍ଡଳୀରେ ମଧ୍ୟ ଅନେକ ଆଚାର ଅଛି, ଅନେକ ସମ୍ପ୍ରଦାୟ ଅଛି। ଯେଉଁ ପ୍ରଭୁ କହୁନଥିବାର, ସଦାପ୍ରଭୁ ପରମେଶ୍ୱର ଯେଉଁ ଆଜ୍ଞା ଦେଉନଥିବାର, ସେମିତି ଅନେକ ଆଚାର ଗୁଡ଼ିକକୁ ଆଜି ମଣ୍ଡଳୀ ଭିତରକୁ ସେ ଅନେକ ଲୋକ ପ୍ରବେଶ କଲେ। ସେହି ଆଚାରକୁ ମଧ୍ୟ ଆମେ ପାଳନ କରିବାର ଆବଶ୍ୟକ ନାହିଁ। ସେହି ଆଚାରକୁ ମଧ୍ୟ ଆମେ ପ୍ରିୟମାନେ ମାନିବାର ଉଚିତ ନାହିଁ। ପ୍ରଭୁ କହୁଛନ୍ତି, ମିଶ୍ର ଦେଶର ଆଚାର, କିନାନ ଦେଶ ଆଚାର, ଯେଉଁ ଆଚାର ଗୁଡ଼ିକ ଆମର ଅନୁସରଣ କରିବେ ନାହିଁ। ମୁଁ ଯେଉଁ ଆଜ୍ଞା ଆପଣମାନଙ୍କୁ ଦେଉଅଛି, ଯେଉଁ ବିଧି ଆପଣମାନଙ୍କୁ ଦିଆହେଇଛି, ଯେଉଁ ଶାସନ ମାନିବାକୁ ପାଳନ କରିବାକୁ ମୁଁ ଆପଣମାନଙ୍କୁ ଆଜ୍ଞା ଦେଇଅଛି, ତାହାକୁ ଆପଣମାନେ ମାନିବାର ଅଛି। ତାହାକୁ ଆପଣମାନେ ଅନୁସରଣ କଲେ ଆପଣମାନେ ବଞ୍ଚିବେ, ସୁରକ୍ଷିତ ଭାବରେ ରହିପାରିବେ, ଆଶୀର୍ବାଦ ରୂପେ ବାସ କରିବେ, ଅନେକ ଦେଶଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ, ଅନନ୍ତ ଜୀବନର ପ୍ରାପ୍ତ ହେବେ। ହଁ ପ୍ରିୟମାନେ, ଆମମାନଙ୍କ ପ୍ରଭୁ ଯୀଶୁ ମଧ୍ୟ ପ୍ରେରିତମାନଙ୍କୁ ସେ କହିଲେ, ମୁଁ ଆପଣମାନଙ୍କୁ ଆଜ୍ଞା ଦେଉଛି, ଆପଣମାନେ ସମସ୍ତ ପୃଥିବୀ ସମସ୍ତ ଅଞ୍ଚଳକୁ ଯାଆନ୍ତୁ, ସୁସମାଚାର ପ୍ରଚାର କରନ୍ତୁ, ସମସ୍ତଙ୍କୁ ଆପଣମାନେ ପିତା ପୁତ୍ର ପବିତ୍ର ଆତ୍ମା ନାମରେ ବାପ୍ତିଜିତ ଦିଅନ୍ତୁ, ଶିଷ୍ୟ କରନ୍ତୁ ବୋଲି କହି ମୁଁ ଯେଉଁ ଯେଉଁ ଆଜ୍ଞା ଆପଣମାନଙ୍କୁ ପାଳନ କରିବାକୁ ଦିଆଯାଇଛି, ସେହି ଆଜ୍ଞା ନିଶ୍ଚୟ ସେହି ଶିକ୍ଷା ପାଳନ କରିବାକୁ ସେମାନଙ୍କୁ ଜଣାଇ ଦିଅନ୍ତୁ ବୋଲି ପ୍ରଭୁ ପ୍ରେରିତମାନଙ୍କୁ ଆଜ୍ଞା ଦେଲେ। କାରଣ ସେଥିପାଇଁ ପ୍ରିୟମାନେ, ଏବେ ଆମେ ମିଶ୍ର ଦେଶର ମାନେ ଆମେ ଯେଉଁ ଆଚାର ଗୁଡ଼ିକକୁ ସମ୍ପ୍ରଦାୟକୁ ଆମେ ପରିତ୍ୟାଗ କରି ପ୍ରଭୁଙ୍କ ଗୃହକୁ ଆସିଥିଲୁ, ସେହି ଆଚାରକୁ ପାଳନ କରିବେ ନାହିଁ। ଯେଉଁ ଏବେ ମଣ୍ଡଳୀକୁ ଆସିଲା ପରେ ଖ୍ରୀଷ୍ଟୀୟ ମଣ୍ଡଳୀରେ ମଧ୍ୟ ଅନେକ ପ୍ରକାର ବିଭିନ୍ନ ପ୍ରକାର ଆଚାର ଗୁଡ଼ିକ ଅଛି। ପ୍ରଭୁ କହୁନଥିବାର, ପ୍ରେରିତମାନେ କହୁନଥିବା ବହୁତ ପ୍ରକାର ଆଜ୍ଞା, ତାହାକୁ ମଧ୍ୟ ଆମେ ମାନିବାର ନାହିଁ। ଆଜି ଲେଣ୍ଟ ଡେଜ୍ ବୋଲି କହନ୍ତି, କ୍ଲେଶ ଦିନ ବୋଲି, 40 ଦିନ। କିନ୍ତୁ ପ୍ରିୟମାନେ, ଆମମାନଙ୍କର ପ୍ରଭୁ ଯୀଶୁ କେବଳ 40 ଦିନ ଦୁଃଖ ଭୋଗ ଅନୁଭବ କଲେ ନାହିଁ, ସେ ତାଙ୍କ ସାରା ଜୀବନ ସାରା ପ୍ରଭୁ ଦୁଃଖ ଭୋଗ ଅନୁଭବ, 33, 33.5 ବର୍ଷ ପ୍ରତିଦିନ ପ୍ରଭୁ ଆମମାନଙ୍କ ପାଇଁ ସେ କ୍ଲେଶ ଦୁଃଖ ଭୋଗ କଲେ। ତାଙ୍କ ବିଷୟରେ ବାକ୍ୟରେ ଲେଖା ହେଇଅଛି, ସେ ପାର୍ଥିବ ଦେହରେ ଥିବା ସମୟରେ ଆମମାନଙ୍କ ପାଇଁ, ଓ ପ୍ରିୟମାନେ, ସେ ପ୍ରବଳ ଆର୍ତ୍ତନାଦ ଅଶ୍ରୁ ସହକାରରେ ଯେଉଁ ମୃତ୍ୟୁରୁ ଉଦ୍ଧାର କରନ୍ତି ସେଇ ପିତା ପରମେଶ୍ୱରଙ୍କ ନିକଟରେ ସେ କ୍ରନ୍ଦନ କଲେ ଓ ଉପବାସ ରହି ପ୍ରାର୍ଥନା କଲେ, ଯାଚନ ବିନତି କଲେ, ବିନତି ଉତ୍ସର୍ଗ କଲେ। ପ୍ରତିଦିନ ପ୍ରଭୁ ଦୁଃଖ ଭୋଗ ଅନୁଭବ କଲେ। କେମିତି ଆମେ 40 ଦିନ ବୋଲି କହିବା? ଉପବାସ ରହି ପ୍ରାର୍ଥନା କରିବାର ସେଟା ଭୁଲ ନୁହେଁ, କରନ୍ତୁ। କେବଳ 40 ଦିନ ପାଇଁ, କେବଳ 40 ଦିନକୁ ସେ ବିଷୟକୁ ଆପଣମାନେ ସଂକୁଚିତ ଭାବରେ ଆମେ ଚିନ୍ତା କରିବେ ନାହିଁ। ପ୍ରିୟମାନେ, 40 ଦିନ ଉପବାସ ରହିବା ବହୁତ ବଢ଼ିଆ ଅଟେ, ନିତାନ୍ତ ଆବଶ୍ୟକ ଅଟେ। ଆମମାନଙ୍କ ପ୍ରଭୁ ଯୀଶୁ ମଧ୍ୟ 40 ଦିନ ଉପବାସ ପ୍ରାର୍ଥନା କଲେ, କିନ୍ତୁ ଗୋଟେ ସେହି କାଳ ନୁହେଁ। ଏବେ ହେଲେ ମଧ୍ୟ ଆମେ 40 ଦିନ ଉପବାସ ପ୍ରାର୍ଥନା ରହିପାରିବେ। ଯେଉଁ 40 ଦିନ ଆମେ ଉପବାସ ରହିବେ, କେବଳ ସେହି ଦିନ କେବଳ ପବିତ୍ର ଜୀବନ କାଟିବା ପ୍ରଭୁଙ୍କ ସହିତ ଏମିତି ନୁହେଁ। 40 ଦିନ ହେଲା ପରେ ମଧ୍ୟ ଆମେ ପବିତ୍ର ଜୀବନ କାଟିବାର ଅଛି, ପ୍ରଭୁଙ୍କ ସହିତ ସହଭାଗିତା କରିବାର ଅଛି। 40 ଦିନ ହେଲା ପରେ ପୁନର୍ବାର ଗତକାଳରେ ଆମେ କେମିତି ବଞ୍ଚିଲୁ, ଠିକ୍ ସେ ପ୍ରକାର ବଞ୍ଚିଲେ କିଛି ଉପଲବ୍ଧ ନାହିଁ। ସେଥିପାଇଁ ପ୍ରିୟମାନେ, ଆମ୍ଭେମାନେ ମଣ୍ଡଳୀର ଥିବା ଆଚାର ବ୍ୟବହାର ନୁହେଁ, ତା ପୂର୍ବରୁ ଯେଉଁ ପରିତ୍ୟାଗ କରି ସବୁ ସେହି ଆଚାର ବ୍ୟବହାରକୁ ପାଳନ ନ କରି ପ୍ରେରିତମାନେ, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରେରିତମାନେ ଯେଉଁ ଆଜ୍ଞା ଦେଇଅଛନ୍ତି, ଯେଉଁ ବିଧି, ଯେଉଁ ପାଳନ, ମାନେ ବିଧି ମାନେ କରିବା ବିଷୟ, ଶାସନ ମାନେ ନ କରିବା ବିଷୟ, ବିଧି ମାନେ ପାଳନ କରିବା ବିଷୟ, ଶାସନ ମାନେ ମାନିବାର ବିଷୟ। ବିଧି ମାନେ ଏହା କର, ଶାସନ ମାନେ ଏହା କର ନାହିଁ, ତାହା ହିଁ ଆଜ୍ଞା। ସେଥିପାଇଁ ପ୍ରିୟମାନେ, ଯେଉଁମାନେ ସେହି ଆଜ୍ଞାକୁ ପାଳନ କରନ୍ତି, ପ୍ରଭୁ ନୂଆ ନିୟମ ଗ୍ରନ୍ଥରେ ପ୍ରେରିତମାନଙ୍କ ଦ୍ୱାରା ଯେଉଁ ପତ୍ରିକାରେ ପ୍ରେରିତ ପାଉଲ, ଯାକବ, ପେତର, ଯୋହନ ଯେଉଁ ଯେଉଁ ପତ୍ରିକା ଗୁଡ଼ାକ ଲେଖି ହେଉଛନ୍ତି, ସେହି ପତ୍ରିକାରେ ଯେଉଁ ଯେଉଁ ବିଧି ଓ ଶାସନ ଆମମାନଙ୍କ ପାଇଁ ଦିଆହେଇଛି, ତାହାକୁ ଆମେ ପାଳନ କଲେ ଆମେମାନେ ବଞ୍ଚିପାରିବୁ, ଅନନ୍ତ ଜୀବନର ପ୍ରାପ୍ତ ହୋଇପାରିବୁ, ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବୁ। ତାହାକୁ ଆମେ ନ ମାନି ମଣ୍ଡଳୀରେ ଆଗରୁ ଖ୍ରୀଷ୍ଟୀୟ ସମାଜରେ ଯେଉଁ ଯେଉଁ ପ୍ରଭୁ କହୁନଥିବା, ପ୍ରେରିତମାନେ ଦେଉନଥିବା ଯେଉଁ ଆଜ୍ଞା, ଶାସନ, ଯେଉଁ ଆଚାର ଗୁଡ଼ିକକୁ ଆଜି ଅନେକ ଲୋକ ପାଳନ କରୁଛନ୍ତି, ତାହା ପାଳନ କଲେ ଆମେ ବଞ୍ଚିବେ ନାହିଁ, ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ। ଯେଉଁ ମିଶର ଦେଶକୁ ପରିତ୍ୟାଗ କରି ଆସିଥିଲୁ, ମାନେ ଜଗତକୁ ଆମେ ପରିତ୍ୟାଗ କରି ଆସିଥିଲୁ, ତାହାକୁ ମାନିଲେ ମଧ୍ୟ ତାହାକୁ ମାନିବେ ନାହିଁ, ତାହାକୁ ମଧ୍ୟ ମାନିବ। କେବଳ ପ୍ରଭୁ ଯୀଶୁ ପ୍ରେରିତମାନଙ୍କ ଦ୍ୱାରା ଯେଉଁ ଶିକ୍ଷା ଦେଇଅଛନ୍ତି, ସେହି ପ୍ରେରିତମାନଙ୍କର ଶିକ୍ଷାକୁ ଯେଉଁମାନେ ପାଳନ କରିବେ, ସେମାନେ ହିଁ ବଞ୍ଚିବେ, ମାନେ ଅନନ୍ତ ଜୀବନର ପ୍ରାପ୍ତ ହେବେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କର ସନ୍ତାନ, ଆପଣମାନଙ୍କୁ ମୁଁ ପ୍ରେମର ଅନୁରୋଧ କରୁଛି, ଆଚାରକୁ ଛାଡ଼ନ୍ତୁ, ପରିତ୍ୟାଗ କରନ୍ତୁ, ପ୍ରଭୁଙ୍କର ଆଜ୍ଞାକୁ ପାଳନ କରିବା, ପ୍ରେରିତମାନଙ୍କର ଶିକ୍ଷାରେ ବଢ଼ିବା ଏ ଶେଷ କାଳରେ ନିତାନ୍ତ ଆବଶ୍ୟକ। ପ୍ରେରିତମାନଙ୍କର ଶିକ୍ଷା ମାନଙ୍କ ଆବଶ୍ୟକ। ସେମିତି ପ୍ରେରିତମାନଙ୍କ ଆଦ୍ୟ ମଣ୍ଡଳୀ ମଧ୍ୟ ପ୍ରେରିତମାନଙ୍କ ସହଭାଗିତାରେ, ପ୍ରେରିତମାନଙ୍କର ଶିକ୍ଷାରେ, ପ୍ରେରିତମାନଙ୍କ ପରି ରୋଟି ଭାଙ୍ଗିବାରେ, ପ୍ରେରିତମାନଙ୍କ ପରି ପ୍ରାର୍ଥନାରେ ଥାଇ ସେମାନେ ପ୍ରଭୁଙ୍କ ପାଇଁ ବଞ୍ଚିଥିଲେ। ପ୍ରେରିତମାନେ ଯେଉଁ ଆଜ୍ଞା ଦେଇଥିଲେ, ତାହାକୁ ସେମାନେ ପାଳନ କଲେ। ତଦ୍ୱାରା ଆମେ ପ୍ରଭୁଙ୍କ ଆଗମନ ପାଇଁ ପ୍ରସ୍ତୁତ ହୋଇପାରିବୁ। ସେଥିପାଇଁ ଆସନ୍ତୁ ପ୍ରିୟ ପ୍ରଭୁଙ୍କ ସନ୍ତାନମାନେ, ଆମେ ଯେଉଁ ଆଚାର ଗୁଡ଼ିକକୁ ବ୍ୟବହାରକୁ ପରିତ୍ୟାଗ କରି ପ୍ରଭୁଙ୍କ ନିକଟକୁ ଆସୁ, ପୁନର୍ବାର ସେ ଆଚାରକୁ ଆମେ ପାଳନ କରିବେ ନାହିଁ। ଆଜି ଖ୍ରୀଷ୍ଟୀୟ ମଣ୍ଡଳୀରେ ମଧ୍ୟ ପ୍ରଭୁ କହୁନଥିବା ଯେଉଁ ଯେଉଁ ଆଜ୍ଞା ଆଚାରକୁ ପ୍ରବେଶ କଲେ, ସେଇ ଆଚାରକୁ ମଧ୍ୟ ଆମେ ପାଳନ ନ କରି ପ୍ରେରିତମାନଙ୍କୁ ପ୍ରଭୁ ଯେଉଁ ଆଜ୍ଞା ଦେଇଅଛନ୍ତି, ଯେଉଁ ବିଧି ଶାସନ ଦେଇଅଛନ୍ତି, ତାହାକୁ ଆମେ ମାନିବା, ତାହାକୁ ଆମେ ପାଳନ କରିବା। ତଦ୍ୱାରା ଆମେ ପ୍ରଭୁଙ୍କ ପାଇଁ ବଞ୍ଚିବା, ଅନନ୍ତ ଜୀବନର ପ୍ରାପ୍ତ ହେଇ ପ୍ରଭୁଙ୍କ ଆଗମନ ପାଇଁ ପ୍ରସ୍ତୁତ ହେବା। ସେଥିପାଇଁ ପ୍ରଭୁମାନଙ୍କୁ ପ୍ରସ୍ତୁତ କରନ୍ତୁ, ଆଶୀର୍ବାଦ କରନ୍ତୁ, ଅଭିଷେକ କରନ୍ତୁ। Amen. Praise the Lord. God bless you all.